ଜଗନ୍ନାଥ, ଶୁଭ ସକାଳ, ଜୁହାର। ତ ଆଜି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆମ ଯାଜପୁର ଡିଷ୍ଟ୍ରିକ୍ଟର ରାଙ୍କିଆ ରାମ ମନ୍ଦିର। ଆଉ ନିଶ୍ଚିତ ଏଇ ବ୍ଲଗ୍ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ଅଛୁ ଗେଟ୍ ସାମ୍ନାରେ। ଦେଖିପାରୁଛନ୍ତି, ଏଠି ଗୋଟେ ସୁନ୍ଦର ଏକ ନୂଆ ଗେଟ୍ଟିଏ ତିଆରି କରାହେଇଛି, ଯାହାଫଳରେ ଏଇ ଗେଟ୍ଟି ପ୍ରଥମ ମାନେ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା। ତ ଆଗକୁ ଆହୁରି ହେବ, ପ୍ରାୟ 2-3 କିଲୋମିଟର ଡିଷ୍ଟାନ୍ସ ହେବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ସମସ୍ତଙ୍କୁ ଆଜିର ପବିତ୍ର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ 2026ର। ଆଉ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଅଛି ଆମର ରାମ ମନ୍ଦିର, ସେ ଜାଗାରେ ପହଞ୍ଚିଲା ପରେ ଟୋଟାଲି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖେଇବି। ଆଉ ନିଶ୍ଚିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ସୋ ଫାଇନାଲ୍ ସାଙ୍ଗମାନେ, ପହଞ୍ଚି ଯାଇଛି ମୁଁ ରାମ ମନ୍ଦିର ପ୍ରବେଶ ଗେଟ୍ ସାମ୍ନାରେ। ଆଉ ଏଇଠୁ ମୁଁ ଦେଖେଇବି ଆପଣମାନଙ୍କୁ ପୁରା ମନ୍ଦିର ଚତୁଃପାର୍ଶ୍ୱର ପୁରା ଭ୍ୟୁ। ଆଉ ନିଶ୍ଚିତ ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଛନ୍ତି, ମାନେ ରାମ ମନ୍ଦିରର ଯେଉଁ ଭ୍ୟୁ ଅତି ସୁନ୍ଦର ଲାଗୁଛି। ଆଉ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଏଠୁ ନା।
ଆଜ୍ଞା।
ଓମ୍ ପ୍ରଭୁ ଶ୍ରୀରାମ ପ୍ରଭୁ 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 ସନ୍ଧି ପ୍ରଭୁ ସନ୍ଧି ପ୍ରଭୁ ଶ୍ରୀରାମ ସନ୍ଧି ପ୍ରଭୁ ଓମ୍ ଶ୍ରୀରାମ ପ୍ରଭୁ ହରେ କୃଷ୍ଣ ହରେ ରାମ ପ୍ରଭୁ ଜୟ ଜୟ ଶ୍ରୀରାମ ପ୍ରଭୁ ଓମ୍ ଶ୍ରୀରାମ ଜୟ ରାମ ପ୍ରଭୁ ଓମ୍ ପ୍ରଭୁ ଶ୍ରୀରାମ ଓମ୍ ଶ୍ରୀରାମ।
ସାଙ୍ଗମାନେ, ଦେଖୁଛନ୍ତି ଏଠି ସ୍ୱୟଂ ରାମଚନ୍ଦ୍ର ପ୍ରଭୁଙ୍କର ଏଇଟା ହେଉଛି ମନ୍ଦିର। ଆଉ ବର୍ତ୍ତମାନ ପୂଜା ସରିଲା। ଆଉ ସେପଟେ ଆହୁରି କେତେ ଗୁଡ଼ିଏ ମନ୍ଦିର ଅଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ।
ଏ ପରାନନ୍ଦ ବାବୁ ଆସିବେ, ଉଷୁନା ଚାଉଳ ପଡ଼ିବ କାହାନ୍ତି?
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଇଏ ହେଉଛି ବଜରଙ୍ଗବାଲି ହନୁମାନ ପ୍ରଭୁଙ୍କର ମନ୍ଦିର ଦେଖିପାରୁଛନ୍ତି। ଆଉ ସେପଟେ ପୁଣି ଆହୁରି ମନ୍ଦିର ଅଛି। ଚାଲନ୍ତୁ, ଆଉ କେତେ ଗୁଡ଼ିଏ ମନ୍ଦିର ଅଛି, ତାହା ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ଆମର ଅଛନ୍ତି ପ୍ରଭୁ ରାମଚନ୍ଦ୍ର।
ଲକ୍ଷ୍ମଣ ଆଉ ସୀତା ମାତା, ଆଉ ଡଙ୍ଗାରେ ବସିଛନ୍ତି ଜଣେ ନାଉରିଆ। ଆଉ ଏଇ ଦୃଶ୍ୟଟି ହେଉଛି ଭଗବାନଙ୍କର ଯେତେବେଳେ ବନବାସ ଯାଉଥିଲେ, ତ ନାଉରିଆ ଭାଇ ଡଙ୍ଗାକୁ ମାନେ ନଦୀକୁ ପାର କରିକି ଯାଉଥିଲେ, ସେ ସମୟର ଏଇ ଦୃଶ୍ୟଟି। ତ ନିଶ୍ଚିତ ଆପଣମାନଙ୍କୁ ଏ ଯେଉଁ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ଯେଉଁ ଚିତ୍ର ତ ବହୁତ ଭଲ ଲାଗୁଥିବ। ତ ନିଶ୍ଚିତ ଆପଣମାନଙ୍କୁ ଏଇ ଯେଉଁ ମନ୍ଦିରଟି ଯେଉଁ ଜାଗାରେ ଅବସ୍ଥିତ ଅଛି, ସେ ମନ୍ଦିରଟି ହେଉଛି ଆମର ରାଙ୍କିଆ ଗ୍ରାମର ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ସୁକିନ୍ଦା ବ୍ଲକ, ଗୋଟେ ସୁନ୍ଦର ଏକ ପାହାଡ଼ ପର୍ବତ ଘେରା ଗୋଟେ ସୁନ୍ଦର ପରିବେଶରେ ଏ ଯେଉଁ ପ୍ରଭୁ ରାମଚନ୍ଦ୍ର ପ୍ରଭୁଙ୍କର ମନ୍ଦିର ଅବସ୍ଥିତ। ତ ଚାଲନ୍ତୁ, ପୁଣି ସେପଟେ ଆହୁରି ଅନେକ ଗୁଡ଼ିଏ ଦେବାଦେବୀଙ୍କର ମନ୍ଦିର ଅଛି, ଯେଉଁଠିକି ମୁଁ ଏପର୍ଯ୍ୟନ୍ତ ଯାଇନି। ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ।